ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 414, ଯେଉଁଟା ଆପଣ ପାଇପାରୁଛନ୍ତି 18/12/2020 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି ଯାହା ଆମେ ଆଲୋଚନା କରିବା, ଭିଡ଼ିଓକୁ ଆଗକୁ ବଢ଼ାଇବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣ ଆମକୁ ଆଗରୁ ଜାଣିଛନ୍ତି, ନିଶ୍ଚିତ ଆମେ ଭିଡ଼ିଓକୁ ଲାଇକ୍ କଲେ ଆମକୁ ଗୋଟେ ମୋଟିଭେସନ୍ ଆପଣଙ୍କର ପହଞ୍ଚେଇବେ। ଦେଖନ୍ତୁ, ଫାର୍ଷ୍ଟ ରହିଛି ଆଜିର ଅପଡେଟ୍ ଯେ ହାଇସ୍କୁଲରେ, ଆପଣଙ୍କ ହାଇସ୍କୁଲରେ ଗ୍ରୀଷ୍ମ ଛୁଟି ମେ 6ରୁ ଜୁନ୍ 18 ଯାକେ ଏବଂ ହାଇସ୍କୁଲ ନୁହେଁ, ପ୍ରାଇମେରୀ ବି ସେମ୍ ରହିବ। ଆମେ ବିଗତ ଦିନମାନଙ୍କରେ ବି ଦେଖିଛେ ଯେ ହାଇସ୍କୁଲ ସେକେଣ୍ଡ ଇୟର ଯାହା ଆସେ, ପ୍ରାଇମେରୀ ତାଠୁ ଗୋଟେ ଦୁଇଟା ବଢ଼ିକି ବି ଛୁଟି ଥାଏ, କିନ୍ତୁ କିଛି ଚେଞ୍ଜ ହୁଏ ନା, ପ୍ରାୟ ସେମ୍ ରୁହେ। ତେଣୁ ଆପଣଙ୍କର ଗ୍ରୀଷ୍ମ ଛୁଟି ମେ 6ରୁ 18 ଯାକେ, କିନ୍ତୁ ଦଶହରା ଛୁଟି ଯେଉଁ 9 ଦିନ ପଡ଼ୁଛି, ତାକୁ ନେଇ ପ୍ରଶ୍ନ ସୃଷ୍ଟି ହେଇଛି। ଦେଖନ୍ତୁ, କରୋନା ଛୁଟି ପାଇଁ ଆପଣଙ୍କର 2020ରେ ଛାତ୍ରଛାତ୍ରୀଙ୍କର ପାଠପଢ଼ା ପ୍ରଭାବିତ ହୋଇଛି। ଶିକ୍ଷାବର୍ଷ ଅଧା ସରିଯାଇଥିଲେ ମଧ୍ୟ ଏ ବର୍ଷ କ୍ଲାସରୁମ୍ ଶିକ୍ଷା ଆଗେଇ ପାରିନାହିଁ। କେବେଠାରୁ ଆରମ୍ଭ ହେବ ସେ ନେଇ ମଧ୍ୟ ସମସ୍ତେ ଦ୍ୱନ୍ଦ୍ୱରେ। ତେବେ କେନ୍ଦ୍ର ସରକାର କି ରାଜ୍ୟ ସରକାର କେହି ଏ ବିଷୟରେ ସ୍ପଷ୍ଟ କରିପାରୁନାହାନ୍ତି। ସମସ୍ତ ମୁହଁରେ ଗୋଟେ ଏକା ପ୍ରକାର ତାଲା। ଏଭଳି ସମୟରେ 2021ରେ କିଭଳି ପାଠପଢ଼ା ହେବ? ଛୁଟି ସମୟରେ ବି କ୍ଲାସ୍ ହେବ କି? ଗ୍ରୀଷ୍ମ ଛୁଟି, ଦଶହରା ଛୁଟି ଆଦି ବାତିଲ କରାଯିବ କି? ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଏଭଳି ଅନେକ ଆଶଙ୍କା ପ୍ରକାଶ ପାଉଥିଲା ବେଳେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ 2021 ମସିହା ଛୁଟି ତାଲିକା ପ୍ରକାଶ ପାଇଛି ଏବଂ ଯେଉଁଥିରେ 82 ଦିନ ସ୍କୁଲ ଛୁଟି ରହିବ, 38 ଦିନ ମେ 6ରୁ ଜୁଲାଇ 18 ଯାଏଁ ଗ୍ରୀଷ୍ମ ଛୁଟି ରହିବ ଏବଂ 82 ଦିନ ଛୁଟି ମଧ୍ୟରୁ 9 ଦିନ ସ୍କୁଲରେ ଉତ୍ସବ ପାଳନ କରାଯିବ। ସେହିପରି ସରସ୍ୱତୀ ପୂଜା, ନେତାଜୀ ଜୟନ୍ତୀ, ସ୍ୱାଧୀନତା ଦିବସ, ଏସବୁ ଦିବସ ରହିବ ଏବଂ ସେଦିନ ସ୍କୁଲ ଖୋଲା ରହିବ, ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଆସିବେ ବୋଲି କୁହାଯାଇଛି। 2021 ଗ୍ରୀଷ୍ମ ଛୁଟି ବ୍ୟତୀତ ଚଳିତ ବର୍ଷ 9 ଦିନ ପୂଜା ଛୁଟି ରହିବ। ଅକ୍ଟୋବର 11ରୁ 20 ତାରିଖ ପର୍ଯ୍ୟନ୍ତ ପୂଜା ଛୁଟି ରହିବ। ଡିସେମ୍ବର 23ରୁ 31 ପର୍ଯ୍ୟନ୍ତ ବଡ଼ଦିନ ଛୁଟି ରହିବ ବୋଲି ସୂଚନା ଦିଆଯାଇଛି। ଅନ୍ୟ ଛୁଟି ଦିନଗୁଡ଼ିକ ଗୋଟିଏ ଲେଖାଏଁ ଦିନ ରହିଛି ଏବଂ ଦୁଇଟି ସ୍ଥାନୀୟ ଲୋକାଲ ହଲିଡେ ବି ରହିଛି। ତେବେ ଆବଶ୍ୟକତା ଦୃଷ୍ଟିରୁ ଯେଉଁ ନଜର ରଖିକି ଆପଣଙ୍କର କର୍ତ୍ତୃପକ୍ଷମାନେ ଜାନୁଆରୀ 20 ସୁଦ୍ଧା ସ୍ଥାନୀୟ ଛୁଟି ତାଲିକା ଆପଣଙ୍କର ବ୍ଲକ ଶିକ୍ଷାଧିକାରୀ ବିଓଙ୍କ ପାଖରେ ଦାଖଲ କରିବେ। ଦୋଳ ପୂର୍ଣ୍ଣିମା ଏସବୁ ଦିନ ଗୁଡ଼ିକରେ ମାନେ ରହୁଛି, ୱାର୍କିଂ ଡେ ରହୁଛି। କିନ୍ତୁ ବାସ୍ତବରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏଇ ଛୁଟି ଭିତରୁ କେଉଁ ଛୁଟି ହୁଏତ ଅକସ୍ମାତ ବାତିଲ ହେଇଯାଇପାରେ। ଓକେ, ତ ହାଇସ୍କୁଲରେ ଗ୍ରୀଷ୍ମ ଛୁଟି ଦେଖନ୍ତୁ, ଏଭଳି କୌଣସି ଆର୍ଟିକିଲ ଆସେ ନା, ଏଥିପାଇଁ ଆସୁଛି ଆର୍ଟିକିଲ, ଆଖି ଦୃଷ୍ଟି ହେଉଛି, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ମାନେ ଯେହେତୁ ଛୁଟି ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ପିଲାଙ୍କର ସ୍କୁଲ ଖୋଲି ପାରିନି, ସେଥିପାଇଁ ଏ ଜିନିଷକୁ ଏଭଳି ଆର୍ଟିକିଲ ପ୍ରକାଶ ପାଉଛି। ଏବଂ ଏହା ଗୋଟେ ସମ୍ବାଦରେ ଦେଖେଇଲି ଆଉ ଗୋଟେ କନକ ନ୍ୟୁଜ୍ ଦେଖେଇଲି, ଅର୍ଥାତ୍ ଗୋଟେ ମାଲିକଙ୍କର ଦୁଇଟି ଆର୍ଟିକିଲ। ଏବଂ ସ୍କୁଲ ସ୍ଥିତାବସ୍ଥା ବଜାୟ ରଖିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆପଣ ଦେଖୁଛନ୍ତି ନିଶ୍ଚିନ୍ତକୋଇଲି ଅଞ୍ଚଳ ଘଟଣା ରହିଛି। ନିଶ୍ଚିନ୍ତକୋଇଲି ବ୍ଲକ ଶିକ୍ଷାଧିକାରୀଙ୍କ ଅଧୀନରେ ଥିବା ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତ ମାରଡ଼ା ପ୍ରାଥମିକ ବିଦ୍ୟାଳୟର ସ୍ଥିତାବସ୍ଥା ବଜାୟ ରଖିବା ନିମନ୍ତେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ମାରଡ଼ା ପ୍ରାଥମିକ ବିଦ୍ୟାଳୟ ଗତ 31 ତାରିଖ ସୁଦ୍ଧା 20 ଜଣ ଛାତ୍ରଛାତ୍ରୀ ଥିଲେ। କୋଭିଡ଼-19 ନିୟମ ଅନୁସାରେ ଏହାକୁ ଆପଣଙ୍କର ଗତ ଏପ୍ରିଲ ମାସରେ ନୂତନ ଛାତ୍ରଛାତ୍ରୀ ନାମ ଲେଖାକୁ ପ୍ରଶାସନ ତରଫରୁ ବନ୍ଦ କରିଦିଆଯାଇଥିଲା। ସେତେବେଳେ ସ୍ଥାନୀୟ ଅଞ୍ଚଳରେ 13 ଜଣ ଛାତ୍ରଛାତ୍ରୀ ନାମ ଲେଖାଇବାକୁ ଅପେକ୍ଷା କରିଥିଲେ। ପ୍ରଶାସନ ସୁଯୋଗ ଦିଆଯିବା ପରିବର୍ତ୍ତେ ଏହି ବିଦ୍ୟାଳୟ ଆବଶ୍ୟକ ଛାତ୍ରଛାତ୍ରୀ ସଂଖ୍ୟା ନଥିବା ଦର୍ଶାଇ ବିଦ୍ୟାଳୟକୁ ବନ୍ଦ କରିବା ନିମନ୍ତେ ଉପରିସ୍ଥ ଅଧିକାରୀଙ୍କୁ ସୁପାରିଶ କରିଦିଆଯାଇଥିଲା। ଏ ସମ୍ପର୍କରେ ବିଦ୍ୟାଳୟ ପରିଚାଳନା କମିଟି ଗ୍ରାମବାସୀଙ୍କୁ ଅବଗତ କରାଯାଇନଥିଲା। ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମବାସୀ ସନ୍ଦେହ ପ୍ରକଟ କରିଥିଲେ ଏବଂ ସତ୍ୟାସତ୍ୟ ଜାଣିବା ପରେ ଗ୍ରାମବାସୀ ଦରଖାସ୍ତ ମାଧ୍ୟମରେ ଜିଲ୍ଲାପାଳ, କଟକ ଜିଲ୍ଲାପାଳ, କଟକ ଜିଲ୍ଲା ଶିକ୍ଷା ଅଧିକାରୀ, ନିଶ୍ଚିନ୍ତକୋଇଲି ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଛାତ୍ରଛାତ୍ରୀଙ୍କ ନାମ ଲେଖାଇବା ନିମନ୍ତେ ସୁଯୋଗ ଦେବାକୁ ଅନୁରୋଧ କରିଥିଲେ। ମାତ୍ର କୌଣସି ଶିକ୍ଷା ଅଧିକାରୀ, ବିଭାଗ ଅଧିକାରୀ ବିଦ୍ୟାଳୟରେ ନ ପହଞ୍ଚି ଉଦ୍ଦେଶ୍ୟମୂଳକ ଭାବରେ ବିଦ୍ୟାଳୟକୁ ବନ୍ଦ କରିବା ନିମନ୍ତେ ଚକ୍ରାନ୍ତ କରିଥିଲେ। ପ୍ରଶାସନ ଏଭଳି ଚକ୍ରାନ୍ତ ଗ୍ରାମବାସୀ ଓ ବିଦ୍ୟାଳୟ ପରିଚାଳନା କମିଟି ଭିତରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଥିଲା। ସେଥିପାଇଁ ଗ୍ରାମବାସୀ ଏହି ଅଭିଯୋଗକୁ ନିଶ୍ଚିନ୍ତକୋଇଲି ବ୍ଲକ ତତ୍କାଳୀନ ଶିକ୍ଷାଧିକାରୀ କିମ୍ବା କୌଣସି ଉଚ୍ଚପଦସ୍ଥ କର୍ମଚାରୀ ଏଥିପ୍ରତି କର୍ଣ୍ଣପାତ କରିନଥିଲେ ଏବଂ ବରଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲିଦେବା ସହିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରିବା ନିମନ୍ତେ ମସୁଧା କରିଥିଲେ। ସମ୍ପ୍ରତି ଏହି ବିଦ୍ୟାଳୟରେ 29 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରିବା ନିମନ୍ତେ ଚାହିଁ ବସି।
ବେଳେ ଶିକ୍ଷା ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ଏଥିପ୍ରତି ଚରମ ଉଦାସୀନତା ଦେଖାଇଥିଲେ ବୋଲି ଅଭିଯୋଗ ହୋଇଥିଲା। ଏପରିକି ନ୍ୟାୟ ପାଇବା ନିମନ୍ତେ ସେମାନେ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ, ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ବର୍ତ୍ତମାନ ଏହି ବିଦ୍ୟାଳୟର ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ବିଦ୍ୟାଳୟ ପରିଚାଳନା କମିଟି ପକ୍ଷରୁ ଆଇନଜୀବୀ ସଂଗ୍ରାମ କିଶୋର ମିଶ୍ର ଏହାର ପରିଚାଳନା କରୁଥିଲେ। ଏଭଳି ଭାବରେ ମୁଁ କହି ରଖିବାକୁ ଚାହିଁବି, ମୁଁ ଆପଣଙ୍କୁ ଆଗରୁ ବି କହିଛି, ଯେଉଁମାନେ ସ୍କୁଲ ବଞ୍ଚାଇବାକୁ ଚାହୁଁଛନ୍ତି, ଯେଉଁ ଗ୍ରାମରେ ସ୍କୁଲ ବଞ୍ଚାଇବାକୁ ଚାହୁଁଛନ୍ତି, ଆପଣ ଗୋଟେ କାମ କରନ୍ତୁ, ପିଲା ଆଡ଼ମିସନ୍ ଯେତେ ସଂଖ୍ୟକ ପାଇବେ ଆଡ଼ମିସନ୍ କରାନ୍ତୁ। ଆଡ଼ମିସନ୍ କଲେ ହିଁ ଆପଣ ସ୍କୁଲ ବଞ୍ଚିପାରିବ। ତ ଯେଉଁ ପିଲା କୌଣସି ବେସରକାରୀ ଘରୋଇ ସ୍କୁଲରେ ପଢ଼ୁଛନ୍ତି, ତାଙ୍କୁ ଆଣି ଆଡ଼ମିସନ୍ କରାନ୍ତୁ। ସ୍କୁଲରେ ତାଗିଦା କରନ୍ତୁ ପାଠପଢ଼ା ନେଇ ଏବଂ ପିଲାଙ୍କୁ ଆପଣ ଜଗନ୍ତୁ କ'ଣ ପାଠ ପଢ଼ୁଛି କ'ଣ ନାହିଁ। ନିଶ୍ଚିତ ଭାବରେ ପ୍ରାଇଭେଟ୍ ସ୍କୁଲ ଠାରୁ ବେଟର୍ ପାଠ ପଢ଼ିପାରିବେ ପିଲାମାନେ ଏବଂ ଭଲ ପଢ଼ିପାରିବେ। ଦେଖନ୍ତୁ, ବିଦ୍ୟାଳୟର ସ୍ଥିତାବସ୍ଥା ସେଇ ଜିନିଷ ଆପଣ ରହିଛି, ସେ ଜିନିଷ ରହିଛି। ତେବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ ଆପଣ ଦେଖିପାରୁଛନ୍ତି ଯେ ଇଂରାଜୀ ମାଧ୍ୟମରେ ଆଡ଼ମିସନ୍ ପାଇଁ 250 ଗୋଟି ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀ ସିଧାସଳଖ ନାମଲେଖା ନିମନ୍ତେ ପ୍ରବେଶିକା ପରୀକ୍ଷା ସରକାରୀ ସିଓଆର୍ ପାଇଥିବା ଓଡ଼ିଆ ମାଧ୍ୟମ ଏବଂ ଇଂରାଜୀ ମାଧ୍ୟମ ବେସରକାରୀ ବିଦ୍ୟାଳୟର ମେଧାବୀ ଛାତ୍ରଛାତ୍ରୀମାନଙ୍କଠୁ ଦରଖାସ୍ତ ଆହ୍ୱାନ କରାଯାଉଛି। ପ୍ରବେଶିକା ପରୀକ୍ଷାରେ ସଫଳତା ଭିତ୍ତିରେ ପ୍ରତ୍ୟେକ ବିଦ୍ୟାଳୟ ପ୍ରତ୍ୟେକ ଶ୍ରେଣୀରେ ଶତକଡ଼ା 50 ଭାଗ ଛାତ୍ରଛାତ୍ରୀଙ୍କୁ ଗ୍ରହଣ କରାଯିବ। ଏହି ପରୀକ୍ଷା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ଉତ୍କର୍ଷତା ଯୋଗ୍ୟତା ଭିତ୍ତିରେ ସେମାନଙ୍କର ବିଦ୍ୟାଳୟରେ ଅଧ୍ୟୟନ କରିବେ ଏବଂ ଖୋଲା ଥିବା ଆଦର୍ଶ ବିଦ୍ୟାଳୟମାନଙ୍କର ନାମ ଲେଖାଇବା ପାଇଁ ବ୍ଲକକୁ ୟୁନିଟ୍ ଭାବେ ଗ୍ରହଣ କରାଯିବ। ଇଚ୍ଛୁକ ଛାତ୍ରଛାତ୍ରୀମାନେ ନିଜ ବ୍ଲକରେ ଥିବା ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ଆବେଦନ କରିବେ ଏବଂ ଯେଉଁ ବ୍ଲକରେ ଆଦର୍ଶ ବିଦ୍ୟାଳୟ ଅଦ୍ୟାବଧି ସ୍ଥାପନ ହୋଇପାରି ନାହିଁ, ସେହି ବ୍ଲକର ଇଚ୍ଛୁକ ଛାତ୍ରଛାତ୍ରୀମାନେ ଅନ୍ୟ ବ୍ଲକରେ ଥିବା କୌଣସି ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ଆବେଦନ କରିପାରିବେ। ଉକ୍ତ ପ୍ରବେଶିକା ପରୀକ୍ଷା ପାଇଁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଦରଖାସ୍ତ ଗ୍ରହଣ କରାଯିବାର ଶେଷ ତାରିଖ ରହିଛି 31/1/2020, ଅର୍ଥାତ୍ ବର୍ତ୍ତମାନଠୁ ଆପଣଙ୍କୁ ଦେଢ଼ ମାସ ପାଖାପାଖି ସମୟ ଅଛି। ଆଗ୍ରହୀ ଛାତ୍ରଛାତ୍ରୀମାନେ ନିର୍ଦ୍ଧାରିତ ଫର୍ମରେ, ଯାହା ୱେବସାଇଟ୍ ଉପଲବ୍ଧ ଅଛି, ଦରଖାସ୍ତ ପୂରଣ କରି ସମ୍ପୃକ୍ତ ବିଦ୍ୟାଳୟ ଅଧ୍ୟକ୍ଷ, ଭାରପ୍ରାପ୍ତ ଅଧ୍ୟକ୍ଷଙ୍କ ନିକଟରେ ଦାଖଲ କରିବେ। ନିର୍ଦ୍ଧାରିତ ତାରିଖରେ ମିଳିଥିବା ଦରଖାସ୍ତକୁ ବିଚାରକୁ ନିଆଯିବ ନାହିଁ। ତାରିଖ ପରେ ଆପଣ ଦରଖାସ୍ତ ଦେଲେ ତାକୁ ବିଚାରକୁ ନିଆଯିବ ନାହିଁ। ଉକ୍ତ ପ୍ରବେଶିକା ପରୀକ୍ଷା ଆପଣଙ୍କର 1/3, ଅର୍ଥାତ୍ ମାର୍ଚ୍ଚ 1 ତାରିଖ ଦିନ ଅନୁଷ୍ଠିତ ହେବ ଏବଂ ବ୍ଲକରେ ଉଦ୍ଦିଷ୍ଟ ଆପଣଙ୍କର ଯେଉଁଠି ସେଣ୍ଟର କରାଯିବ, ସେଠି ଆପଣଙ୍କର ସପ୍ତମ, ଅଷ୍ଟମ, ନବମ ଶ୍ରେଣୀରେ ଯେଉଁ ଚାଲିଥିବା ସ୍ଥାନମାନଙ୍କରେ କାଟାଗୋରୀ ୱାଇଜ୍ ଲ୍ୟାଟରାଲ ଏଣ୍ଟ୍ରିର ବ୍ୟବସ୍ଥା ମଧ୍ୟ ଅଛି। ଯେଉଁଠି ଫାଙ୍କା ସ୍ଥାନ, ସେଠି ବି ମାନେ ପିଲାମାନେ ଆଡ଼ମିସନ୍ କରିବେ। ତ ଆପଣ www.oav.edu.in ଆପଣଙ୍କର ନିୟମାବଳୀ ପାଇବେ ଏବଂ ଆପ୍ଲିକେସନ୍ ଫର୍ମ ପାଇବେ। ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରିନିଅନ୍ତୁ। ବର୍ତ୍ତମାନ ପାଇଁ ରାଜ୍ୟର 50 ଗୋଟି ଆଦର୍ଶ ବିଦ୍ୟାଳୟରେ ବାଳିକାମାନଙ୍କ ପାଇଁ ରହିଥିବା ଆବାସିକ ଯୋଜନାରେ ଆପଣଙ୍କର ହଷ୍ଟେଲ ଅଛି, ଅନ୍ୟ କେଉଁଠି ନାହିଁ। ଅନ୍ୟମାନେ ସ୍କୁଲକୁ ଯିବା ଆସିବା କରିବେ ଏବଂ ନାମ ଲେଖାଇବା ପରେ ନିଜ ସୁବିଧା ଅନୁସାରେ ରହିବେ। ଓକେ, ନେକ୍ସଟ ଦେଖନ୍ତୁ, କେନ୍ଦ୍ର ଶ୍ରମମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ, ଇପିଏଫ୍ ଧାରୀଙ୍କର ପେନସନ୍ ବଢ଼ାଅ। ଇପିଏଫ୍ ପେନସନଧାରୀକୁ ଯେତିକି ଅର୍ଥ ମିଳୁଛି, ଆଜିର ମହଙ୍ଗା ଯୁଗରେ ଖୁବ୍ କମ୍। ପୁଣି ପରିଣତ ବୟସରେ ଅନ୍ୟ ରୋଜଗାର ପନ୍ଥା ନଥିବାରୁ ଅଳ୍ପ ଟଙ୍କାରେ ସେମାନଙ୍କର ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ୁଛି। ତେଣୁ ଇପିଏଫ୍ ଧାରୀଙ୍କର ବୃହତ୍ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେମାନଙ୍କର ସର୍ବନିମ୍ନ ପେନସନ୍ ରାଶି ବଢ଼ାଅ। କେନ୍ଦ୍ର ଶ୍ରମ ଏବଂ ନିୟୋଜନ ମନ୍ତ୍ରଣାଳୟଙ୍କୁ ଏହି ଚିଠି ଲେଖାଯାଇଛି। ତେବେ ମୁଁ ଏଠି କହି ରଖିବାକୁ ଚାହିଁବି, ଯେଉଁ ଇପିଏଫ୍ ସର୍ବନିମ୍ନ ରାଶିକୁ ବୃଦ୍ଧି କରିବା ପାଇଁ କୁହାଯାଇଛି, ଏଠି ଇପିଏଫ୍ ଯେଉଁମାନେ ପାଉଛନ୍ତି, ସେମାନଙ୍କର ଯେଉଁ ମାନେ ଇପିଏଫ୍ ଟଙ୍କା ରହିଛି, ସେମାନଙ୍କ ପେନସନ୍ ଟଙ୍କା ରହିଛି, ତାହା ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟମେଣ୍ଟ ମାନଙ୍କଠୁ ଯଥେଷ୍ଟ ଅଧିକ ରହିଛି। ତେଣୁ ଆପଣ ଚିଠି ଲେଖିବା ପୂର୍ବରୁ ଆପଣ ନିଜ ରାଜ୍ୟରେ କେତେ କଣ୍ଟ୍ରାକ୍ଚୁଆଲ, କେତେ ଠିକା କର୍ମଚାରୀ ଅଛନ୍ତି ତାହା ଚିନ୍ତା କରନ୍ତୁ। ଠିକା ଶିକ୍ଷକ କଥା କେବଳ କହିବାନି, ବିଭିନ୍ନ ଆପଣଙ୍କର ଡିପାର୍ଟମେଣ୍ଟରେ ବିଭିନ୍ନ ଠିକା କର୍ମଚାରୀ ଅଛନ୍ତି। ଏକ ରାଜନୀତିକରଣ କରାଯାଉ ନାହିଁ, ଏଇ ଜିନିଷ କରିବା ଠିକ୍ ନୁହେଁ। ପ୍ରଥମେ ଆପଣ ଯେଉଁମାନେ ଇପିଏଫ୍ ପାଉଛନ୍ତି, ଯେଉଁମାନେ ପେନସନ୍ ପାଉଛନ୍ତି, ସେମାନଙ୍କର ଫ୍ୟାମିଲି ସେଟଲ୍ଡ ଅଛି। କିନ୍ତୁ ଆପଣ ଯେଉଁମାନେ ଅଛନ୍ତି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି, ତାଙ୍କ ଫ୍ୟାମିଲି ସେଟଲ୍ଡ ନାହିଁ, ସେମାନଙ୍କ ଉପରେ ବହୁତ ଦାୟିତ୍ୱ ଅଛି। ତେଣୁ ଆଗେ ଆପଣ ତାଙ୍କ କଥା ଚିନ୍ତା କରନ୍ତୁ। ଏଟା ରାଜନୀତି କରିବାର କୌଣସି ଯଥାର୍ଥତା ନାହିଁ। ନେକ୍ସଟ ଦେଖନ୍ତୁ, ବିଟେକ୍ ପାଇଁ ଅନିଚ୍ଛା। ଏଥର ବି ନାମ ଲେଖାଇବାକୁ ଆଗ୍ରହ ଦେଖାଇଲେନି ପିଲା ଏବଂ ଓଜେଇ କାଉନସିଲରେ 8800 ପୂରଣ ଏବଂ 30,000 ସିଟ୍ ଖାଲି। 21 ତାରିଖ ଯାଏଁ ଶିକ୍ଷାନୁଷ୍ଠାନ ସ୍ତରୀୟ ନାମଲେଖା ଅନୁଷ୍ଠିତ କରାଯିବ, ଯେଉଁଥିରେ କି ପିଲାମାନେ କ୍ୟାଟ୍ ଦେଇଛନ୍ତି, ସାଟ୍ ଦେଇଛନ୍ତି, MBA ସବୁ ଏକ୍ଜାମ୍ ଦେଇଛନ୍ତି, କିନ୍ତୁ ତାପରେ ବି ସେମାନେ କାଉନସିଲିଂରେ ଅଂଶଗ୍ରହଣ କରୁନାହାନ୍ତି, ଆଡ଼ମିସନ୍ କରୁନାହାନ୍ତି। କାହିଁକିନା ତାଙ୍କୁ ଏମ୍ପ୍ଲୟମେଣ୍ଟ ନାହିଁ, ସୁଯୋଗ ନାହିଁ ସେଠି, ସେଥିପାଇଁ ସେମାନେ କରିବାକୁ ଚାହୁଁନାହାନ୍ତି। ନେକ୍ସଟ ଦେଖନ୍ତୁ, ନାଁ କୁବେର। ଦରମା 21,000 ଟଙ୍କା, କିନ୍ତୁ ସମ୍ପତ୍ତି 5 କୋଟି। ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ନିଶ୍ଚିତ ଭାବରେ ଯେଉଁମାନେ ଏଇଭଳି ଶିକ୍ଷକ ବାହାରୁଛନ୍ତି, କେବଳ ଶିକ୍ଷକଙ୍କର ଦୋଷ ନୁହେଁ, ଏଇ ପଇସା ରାଜନୀତି ପଇସା, ରାଜନୀତିକରଣର ପଇସା। ତେଣୁ ଏହା ପଛରେ କେଉଁ ନେତା ମନ୍ତ୍ରୀ ହାତ ଅଛି, ତାକୁ ଧରିବା ଦରକାର ଅଛି। କିନ୍ତୁ ଏ ପଇସାର ଯେଉଁ ଆସିଲା କେଉଁଠୁ, ତାକୁ ଧରିବାର ଆବଶ୍ୟକତା ଅଛି। ଛୋଟ ମାଛକୁ ଜାଲରେ ନ ଧରି ବଡ଼ ମାଛ ଧରିବାର ଆବଶ୍ୟକତା ଅଛି। ନେକ୍ସଟ ଦେଖନ୍ତୁ। ନେକ୍ସଟ ରହିଛି ଆପଣଙ୍କର ତଦନ୍ତରେ, ବିଓଙ୍କ ତଦନ୍ତରେ ଧରାପଡ଼ିଲା ଦୁର୍ନୀତି, ରିପୋର୍ଟକୁ ଚାପି ମିଳିଲା ପଦୋନ୍ନତି। ଆପଣ ଦେଖନ୍ତୁ, ଶିକ୍ଷା ବିଭାଗର ବିଚିତ୍ର ଚିତ୍ର ଏ ରହିଛି। ମାହାଙ୍ଗା ଅଞ୍ଚଳ ଘଟଣା। ରାଜ୍ୟ ସରକାର ଶୂନ୍ୟ ସହିଷ୍ଣୁତା ନୀତି ଆପଣେଇବା ସହ ଦୁର୍ନୀତିଖୋର ସରକାରୀ ବାବୁମାନଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନେଉଛନ୍ତି। କିନ୍ତୁ ଶିକ୍ଷା ବିଭାଗର ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଦୁର୍ନୀତି କରିଥିବା ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ତଦନ୍ତ ରିପୋର୍ଟ ଚାପି ଦେଇ ପଦୋନ୍ନତି ଦିଆଯାଉଥିବା କଥା କୁହାଯାଇଛି। ଏବଂ ଆପଣ ଦେଖିପାରୁଥିବେ, ଶିକ୍ଷା ବିଭାଗରେ ଏଭଳି ବିଚିତ୍ର ଚିତ୍ର ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ। ନିଶ୍ଚିତ ଭାବରେ ଗୋଟେ ଆପଣଙ୍କର ଯେଉଁ ଘଟଣା ରହିଛି, ହରିହର ମହାପାତ୍ର 5 ବର୍ଷ ହେବ ସରକାରୀ ଅନୁଦାନ ଠିକ୍ ଭାବରେ ବିନିଯୋଗ ନ କରି ବିଦ୍ୟାଳୟ ପରିଚାଳନା କମିଟି ଅଗୋଚରରେ ମନମୁଖୀ ଅର୍ଥ ଉଠାଇ ହେରଫେର କରିଛନ୍ତି। ଆଉ ତେବେ ଏହାକୁ ଚପାଇ ଦେଇ ତାଙ୍କୁ ପ୍ରମୋସନ ଦିଆଯାଇଛି ଏବଂ ଏହାକୁ ମଧ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, 5T ସଚିବ, ଶିକ୍ଷା ସଚିବ ଦୃଷ୍ଟି ଦେଇକି ଦୁର୍ନୀତିରେ ସମ୍ପୃକ୍ତ ଥିବା ବ୍ୟକ୍ତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି କରାଯାଇଛି। ଆଉ ନିଶ୍ଚିତ ଭାବରେ ଏହା ଗୋଟେ ବଡ଼ ଘଟଣା କି ଛୋଟ ଘଟଣା ନୁହେଁ। ନେକ୍ସଟ ଆପଣ ଦେଖନ୍ତୁ, ନିର୍ଭୁଲ ଜନଗଣନା ପାଇଁ ପୁରସ୍କୃତ ହେବେ ଦୁଇ ଶିକ୍ଷକ ଏବଂ ଅଙ୍ଗନବାଡ଼ି କର୍ମୀ। ଆଉ ନିର୍ଭୁଲ ଜନଗଣନା ପାଇଁ ସାଲେପୁର ବ୍ଲକର ଚାରି ଜଣଙ୍କୁ ପୁରସ୍କୃତ କରାଯିବ ବୋଲି ଜଣାପଡ଼ିଛି। ରାଜ୍ୟ ଜନଗଣନା ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ଅନୁସାରେ ବ୍ଲକର ଦୁଇ ଜଣ ଶିକ୍ଷକ ଏବଂ ଦୁଇ ଜଣ ଅଙ୍ଗନବାଡ଼ିଙ୍କୁ ଆସନ୍ତା 26 ତାରିଖ ଦିନ ଜିଲ୍ଲାପାଳଙ୍କ ମାଧ୍ୟମରେ ପୁରସ୍କୃତ କରାଯିବ ବୋଲି ସୂଚନା ମିଳିଛି। ତେବେ 2011 ଜନଗଣନା ଅନୁସାରେ ସେମାନେ ଯେଉଁ ଜନଗଣନା କରିଥିଲେ, ସେମାନେ ନିର୍ଭୁଲ ତଥ୍ୟ ଦେଇଥିଲେ ଏବଂ କାର୍ଯ୍ୟରେ ମାନେ କୌଣସି ହେଳା କରିନଥିଲେ। ତେଣୁ ତାଙ୍କୁ ଆଜିକୁ ଆପଣଙ୍କୁ 10 ବର୍ଷ ପରେ ଦିଆଯାଉଛି ପୁରସ୍କାର, ଆପଣ ଦେଖିପାରୁଛନ୍ତି। ନେକ୍ସଟ ଦେଖନ୍ତୁ, ପରୀକ୍ଷା ଫି ଛାଡ଼ ହେଉ, ଯାହା ଆପଣଙ୍କର ଓସ୍ତାର ଦାବି ରହିଛି ସରକାରଙ୍କ ପାଖରେ। ଏବଂ ଗଣଶିକ୍ଷା ମନ୍ତ୍ରୀ ଆଲୋଚନା କଲେ। ସେମାନେ କ'ଣ କ'ଣ ଆଲୋଚନା କରିଛନ୍ତି? ବହୁତ ଜିନିଷ ଆଲୋଚନା କରିଛନ୍ତି। ଶିକ୍ଷକମାନଙ୍କର ବହୁତ ସମସ୍ୟା ଆଲୋଚନା କରିଛନ୍ତି, ଯାହାକି ଆପଣ ଗତ ନ୍ୟୁଜ୍ ଅର୍ଥାତ୍ 413 ନମ୍ବର ନ୍ୟୁଜ୍ରେ ଆପଣ ଦେଖିପାରିବେ। ମୁଁ ଡିଟେଲ୍ ଆଲୋଚନା କରିଛି ସେ ବିଷୟରେ, ଆପଣ ଦେଖିନାହାନ୍ତି ଦେଖିନିଅନ୍ତୁ। ଦେଖନ୍ତୁ, ନିୟମିତ ପ୍ରକ୍ରିୟା ଆରମ୍ଭ, ଜାଲ ଶିକ୍ଷକଙ୍କୁ ନେଇ ଆଶଙ୍କା। ନିଶ୍ଚିତ ଭାବେ ବର୍ତ୍ତମାନ ଆପଣଙ୍କର 12-13 ମସିହା ଆପଣଙ୍କର ଶିକ୍ଷକମାନଙ୍କୁ ବର୍ତ୍ତମାନ ନିୟମିତ କରାଯାଉଛି। କିନ୍ତୁ ସେମାନଙ୍କର ସାର୍ଟିଫିକେଟ୍, ବିଏଡ଼୍ ସାର୍ଟିଫିକେଟ୍, ସେମାନଙ୍କ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ବହୁତ ସାରା ଜାଲ ବି ଅଛି, ଯେଉଁଥିରେ ଶିକ୍ଷକମାନଙ୍କର ସାର୍ଟିଫିକେଟ୍ ଯାଞ୍ଚ ରିପୋର୍ଟ ବି ଲୋଡ଼ାଯାଇଛି। କିନ୍ତୁ ବହୁତ ଅଫିସରେ ଦେଖାଯାଇଛି, ବିଓ ଅଫିସରେ, ଡିଓ ଅଫିସରେ ସେଠି କରପସନ୍ ହେଉଛି ଏବଂ କିରାଣୀମାନଙ୍କ ଦ୍ୱାରା ସେଠି ସାର୍ଟିଫିକେଟ୍, ଜାଲ ସାର୍ଟିଫିକେଟ୍କୁ ଚାପି ଦିଆହେଉଛି ପଇସା ନେଇକି। ଏବଂ ମୋ ପାଖରେ ବି ପ୍ରମାଣ ରହିଛି ଯେ ଜଣଙ୍କ ବିରୁଦ୍ଧରେ ମୁଁ ନିଜେ ଜାଲ ସାର୍ଟିଫିକେଟ୍ର ଆଲିଗେସନ୍ ଆଣିଥିଲି ଏବଂ ଡାଇରେକ୍ଟ ଚିଫ୍ ମିନିଷ୍ଟରଙ୍କ ପାଖରେ ଆଣିଥିଲି, ଯାହାକୁ ବର୍ତ୍ତମାନ ଡିଓଙ୍କୁ ଫରୱାର୍ଡ଼ କରାଯାଇଥିଲା। ଡିଓ ତାଙ୍କୁ ଆରେଷ୍ଟ ୱାରେଣ୍ଟ ଦେଇଥିଲେ, ଆରେଷ୍ଟ ବି ହେଇଥିଲେ, ବେଲ୍ରେ ଆସିଲେ, ତାପରେ ପୁନର୍ନିଯୁକ୍ତି ପାଇଛନ୍ତି। ସେ ଲକ୍ଷେ ଟଙ୍କାର କାରବାର ହେଇଛି, 1 ଲାକ୍ଷ ରୁପିଆ କାରବାର ହେଇଛି ଏବଂ ପୁନର୍ନିଯୁକ୍ତି ତାଙ୍କୁ ଦିଆଯାଇଛି। ଏଇ ଜିନିଷ ହେଉଛି ଆଜ୍ଞା, ଆପଣ କେତେ କାହା ପଛରେ ଲାଗିବେ? ଦେଖନ୍ତୁ, ବ୍ରହ୍ମପୁରରେ 17 ବେଆଇନ ବିଦ୍ୟାଳୟ ଯାଞ୍ଚ ସହ କାର୍ଯ୍ୟାନୁଷ୍ଠାନ ଦାବି କଲା ଅଭିଭାବକ ମହାସଂଘ। ଏଇ ବିଦ୍ୟାଳୟ ଏଭଳି ଯେଉଁ ଆପଣଙ୍କର ବେନାମୀ ବିଦ୍ୟାଳୟ, ବେଆଇନ ବିଦ୍ୟାଳୟ ସାରା ରାଜ୍ୟରେ ଅଛି, ସବୁ ଜିଲ୍ଲାରେ ଅଛି। କିଏ ୟାକୁ ମାନେ ପଇସା, ସବୁ ପଇସା କାରବାର ଆଜ୍ଞା। ବେସରକାରୀ ବିଦ୍ୟାଳୟ ପଇସା ଦେଇ ମୁହଁ ବନ୍ଦ କରି ରଖିଛନ୍ତି ଶିକ୍ଷା ଅଧିକାରୀମାନଙ୍କର। ସେଥିପାଇଁ ତାଙ୍କ ବିରୁଦ୍ଧରେ କୌଣସି ଆକ୍ସନ୍ ନିଆଯାଉ ନାହିଁ। ଆଉ ଏହା ରହିଛି ବାସ୍ତବିକ ସତ୍ୟ। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଅପଡେଟ୍ ଆଜିର, ଡିଜିଟାଲାଇଜେସନ୍ କରାଯିବ ଶିକ୍ଷାଦାନ ବ୍ୟବସ୍ଥା। ଯେଉଁମାନେ SC ST ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଆପଣ ବହୁତ ସମୟରେ ଆପଣଙ୍କର ଯୋଗାଯୋଗ କରନ୍ତି ମୋ ସହିତ ଏବଂ ଏ ବିଷୟରେ ଆଲୋଚନା କରନ୍ତି। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣମାନେ କୋଭିଡ଼ ସମୟରେ ନର୍ମାଲ ସ୍କୁଲଠୁ ବହୁତ ଅଧିକ ପରିଶ୍ରମ କରିଛନ୍ତି। ଆପଣମାନେ ଘର ଘର ଯାଇଛନ୍ତି, ଆରମ୍ଭରୁ ଆପଣଙ୍କୁ ଛୁଟି ଦିଆଯାଇ ନାହିଁ ଏବଂ ନିଶ୍ଚିତ ଭାବରେ ଆପଣ ପିଲାମାନେ ମଧ୍ୟ ଭଲ ପାଠ ପଢ଼ିଛନ୍ତି। ଏହା ହିଁ ଆପଣଙ୍କର ସଫଳତା। ଏବଂ ତିନି ସଂସ୍ଥା ସହିତ ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗର MU କରାଯାଇଛି ଏବଂ କିଭଳି ଅନଲାଇନ୍ ଶିକ୍ଷାଦାନ କରାଯାଇପାରିବ, ଏହା ଗଣଶିକ୍ଷା ବିଭାଗ କେବେ କରିବ ତାହା ଦେଖିବାକୁ ବାକି ରହିଲା।
ନେକ୍ସଟ ଦେଖନ୍ତୁ, ଯେଉଁଟାକି ଏଇ ଗଣଶିକ୍ଷା ବିଭାଗ କରୁନାହିଁ ବୋଲି ପିଲାମାନେ ହଇରାଣ ହରକତ ହେଉଛନ୍ତି, ଗଛ ଉପରେ ପାଠ ପଢ଼ୁଛନ୍ତି। 67 ପଞ୍ଚାୟତରେ ଆପଣ ନେଟୱାର୍କ ନାହିଁ, ଯେଉଁଟାକି ଫୁଲବାଣୀ ଅଞ୍ଚଳ ଘଟଣା ରହିଛି। ତ ନିଶ୍ଚିତ ଭାବରେ ଆପଣଙ୍କର ଡିସେମ୍ବର 28ରୁ ବିପିୟୁଡ଼ି ସେମିଷ୍ଟର ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। 30% ପାଠ୍ୟ ଖସଡ଼ା କମିଛି ଏବଂ ଅନଲାଇନରେ ପରୀକ୍ଷା 70ରୁ 75 ମାର୍କ ପରୀକ୍ଷା ଦେବେ ବିଦ୍ୟାର୍ଥୀ। ବାଧ୍ୟତାମୂଳକ ନୁହେଁ ଅବସର, ଆଶୀର୍ବାଦ ନା ଦଣ୍ଡ, କାହିଁକି ନୁହେଁ ବହିଷ୍କାର ସୁପାରିଶ। ନିଶ୍ଚିତ ବହିଷ୍କାର ସୁପାରିଶ ହେବାର ଆବଶ୍ୟକତା ଅଛି। ଏଠି ଆପଣଙ୍କର ମାନେ ବାଧ୍ୟତାମୂଳକ ଅବସର କିଛି କଥା ନୁହେଁ। ଏଠି ଆପଣଙ୍କର ଯେଉଁ ଅଭୟକାନ୍ତ ପାଠକ ରହିଛନ୍ତି, ରାଜନୀତି ଚାଲିଛି, ମୁଁ ସେଟା ଆଲୋଚନା କରିବାକୁ ଚାହିଁବିନି। କିନ୍ତୁ ଯେଉଁଠି ଆମେ ଦେଖାଯାଉଛି, ମୁଁ ଏଇଟା ପ୍ରସଙ୍ଗ ଆଣିବାର ଉଦ୍ଦେଶ୍ୟ ଏଇଆ ଯେ ଯେତେବେଳେ ଆପଣଙ୍କର ବହିଷ୍କାର ଏବଂ ଆପଣଙ୍କର ବାଧ୍ୟତାମୂଳକ ଅବସର କଥା କୁହାଯାଉଛି, ସେତେବେଳେ ଆପଣଙ୍କର ଯେତେବେଳେ ଜାଲ ଶିକ୍ଷକ ଧରା ପଡ଼ୁଛନ୍ତି, ତାଙ୍କୁ ଜେଲ୍ ଯାଉଛନ୍ତି, ପୁଣି ଆସି ସେମାନେ ଡ୍ୟୁଟିରେ ଜଏନ୍ କରୁଛନ୍ତି। କ'ଣ ପାଇଁ ଆଜ୍ଞା? ତାଙ୍କୁ କ'ଣ ପାଇଁ ଅବସର ଦିଆଯାଉ ନାହିଁ, ରିଟାୟାରମେଣ୍ଟ ଦିଆଯାଉ ନାହିଁ? ନେକ୍ସଟ ଦେଖନ୍ତୁ, ଶୀତ ଲହରୀକୁ ଅପେକ୍ଷା, ଏପ୍ରିଲ ବେଳକୁ ଆରମ୍ଭ ହୋଇପାରେ ଜନଗଣନା। ପ୍ରଥମ ଥର ପାଇଁ ଡିଜିଟାଲ ବ୍ୟବସ୍ଥା ଜନଗଣନା କରାଯିବ ଏବଂ ତିନୋଟି ଆପ୍ ପ୍ରସ୍ତୁତ ହୋଇଛି। ତେଣୁ ଏପ୍ରିଲ ମାସରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଥିରେ ଯୋଗଦେବେ। ଯେଉଁମାନଙ୍କର ସେନ୍ସସ୍ ଡ୍ୟୁଟି ଅଛି, ସେମାନେ ଏପ୍ରିଲ ମାସରୁ ହୁଏତ ଜନଗଣନା ଆରମ୍ଭ ହେବ ଏବଂ ଆପଣ ଯୋଗ ଦେବେ। ନେକ୍ସଟ ଦେଖନ୍ତୁ, ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କଟକ ତରଫରୁ ରହିଛି ଏଠି ଲେଟରଟି। ଲେଟର କ୍ଲିୟର ଭିଜିବୁଲ୍ ହେଉନି, ତଥାପି ମୁଁ କହି ରଖିବି ଲେଟର କ'ଣ ରହିଛି ନା regarding allowing TGT scale to PET having BPEd qualification। BPEd ଅଛି, ସେମାନଙ୍କୁ TGT scale ଦିଆଯିବ ଏବଂ ସେଥିପାଇଁ ଚିଠି ରହିଛି ଏବଂ ଢେଙ୍କାନାଳ ସବୁ ଜିଲ୍ଲାକୁ ଚିଠି କରାଯାଇଛି। ଆପଣ ଦେଖନ୍ତୁ, ତାଙ୍କର ଇନଫର୍ମେସନ୍ ସବମିଟ୍ କରିବା ପାଇଁ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଅପଡେଟ୍। ଆପଣଙ୍କର କଟକ ଏବଂ କେନ୍ଦ୍ରାପଡ଼ା ଦୁଇଟି ଜିଲ୍ଲାରେ ଆପଣ ମାଣବସା ନେଇକି 24/12/2020 ତାରିଖ ଦିନ ଛୁଟି ଡିକ୍ଲେୟାର କରାଯାଇ ସମସ୍ତ ସ୍କୁଲ, କଲେଜ, ଯେତେ ଆପଣଙ୍କର ଅଛି ଅନୁଷ୍ଠାନ ଅଛି, ଯେତେ ସବୁ ଆପଣଙ୍କର ଅଫିସ, ସବୁ ଜାଗା ବନ୍ଦ ରହିବ, କୌଣସି ଖୋଲାଯିବ ନାହିଁ। ଲୋକାଲ ହଲିଡେ ନିଆଗଲା ପୁରା ଡିଷ୍ଟ୍ରିକ୍ଟ ତରଫରୁ, ଯେଉଁଟାକି ଆପଣଙ୍କର ପ୍ରଥମାଷ୍ଟମୀ ନିଆଯାଇଥିଲା ଗୋଟେ ଲୋକାଲ ହଲିଡେ ଏବଂ ଆଉ ଗୋଟେ ନିଆଗଲା ଆପଣଙ୍କର ମାଣବସା। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ମୁଁ ଆପଣଙ୍କ ସହ ସେୟାର କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଏବଂ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।